ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଖରାଦିନେ ଜୁସ୍ର ପ୍ରଡକ୍ଟର ଡିମାଣ୍ଡ ବହୁତ ଥାଏ। ଜୁସ୍ ପ୍ରଡକ୍ଟ ଯେଉଁମାନେ ବ୍ୟବସାୟ କରିଥାନ୍ତି, ବହୁତ ଟଙ୍କା ରୋଜଗାର କରିଥାନ୍ତି କେବଳ ଖରାଦିନେ। ତ ବର୍ତ୍ତମାନ ଆଉ କିଛି ଦିନ ଭିତରେ ଖରାଦିନ ଆସିଯିବ, ତାହା ଆଗରୁ ଯଦି ଆପଣ ମେସିନ୍ ଗୁଡ଼ିକ ନେଇପାରିବେ, ଏସବୁ ଜୁସ୍ ଆଇଟମର ମେସିନ୍ ଦେଖିପାରୁଥିବେ, ଏସବୁ ଯଦି ନେଇପାରିବେ କମ୍ ପଇସାରେ ମିଳିଯିବ। ଏହା ସହିତ ଆପଣ ଖରାଦିନ ମଧ୍ୟ ଆଚ୍ଛା ଖାସା ଇନକମ୍ କରିବେ। ଭାଇ ଆମ ପାଖରେ ଅଛନ୍ତି। ଭାଇ, ଆପଣଙ୍କ କମ୍ପାନୀ ନାଁ କୋଉ ଜାଗା, ନା ଲୋକେସନ କୁହନ୍ତୁ ଟିକେ।
ଆଜ୍ଞା, କମ୍ପାନୀ ନାଁ ହଉଛି, ନମସ୍କାର ଆଜ୍ଞା। ପ୍ରଥମେ ତ ମୁଁ ମୋ ନାଁ କହୁଛି ବିଭୂତି ଭୂଷଣ ନାୟକ ମୋ ନାଁ। ମୁଁ ଆକ୍ଚୁଆଲି କମ୍ପାନୀ ହଉଛି ଶ୍ରୀ ଏଣ୍ଟରପ୍ରାଇଜେସ୍ ରୁ କହୁଛି, ଯୋଉ କମ୍ପାନୀ ଆକ୍ଚୁଆଲି ଭିଲାଇ ଛତିଶଗଡ଼ରେ ସ୍ଥିତ।
ଓକେ ସାର୍, ଏଠୁ ମେସିନ୍ ନେବା ପାଇଁ କିଛି ଅସୁବିଧା ହବନି?
ନାଇଁ, କିଛି ନାହିଁ ଆଜ୍ଞା। ମେସିନ୍ ଆମେ ଏମିତିରେ ବି ପ୍ୟାନ୍ ଇଣ୍ଡିଆରେ ସପ୍ଲାଏ ଦଉଛୁ। ଓଡ଼ିଶା ତ ସେମିତିରେ ବି ଆମର ନିକଟ ହବ, ନଜଦିକ ଷ୍ଟେଟ୍ ହବ, ତ ନିହାତି ଦବା ପାଇଁ ସୁବିଧା ହବ।
ନିକଟ ପୁରା।
କିଛି ଅସୁବିଧା
ମାନେ ନବା ପାଇଁ କିଛି ଅସୁବିଧା ନାହିଁ, ଆପଣ ନେଇପାରିବେ। ଭାଇ, ଜୁସ୍ ର ଆମେ ଦେଖୁଛୁ ବହୁତ ସାରା ମେସିନ୍ ଥୁଆ ଅଛି। କେତେ ପ୍ରକାର ଆପଣଙ୍କ ଜୁସ୍ ମେସିନ୍ ଅଛି?
ଇଏ ଆକ୍ଚୁଆଲି ଜୁସ୍ ସହିତ, ଆପଣ ଯୋଉ କହୁଥିଲେ ଜୁସ୍ ସହିତ ଇଏ ହଉଛି ସୋଡା ଭେରାଇଟିର ବି ଆଇଟମ।
ସୋଡା variety,
ମାନେ ଆମେ ଯୋଉ କୋଲ୍ଡ ଡ୍ରିଙ୍କସ ପିଉଛନ୍ତି, ତ ଏକୁ ନେଇକି ଲୋକ ତାଙ୍କ ଦୋକାନରେ ହଉ କି ଗାଡିରେ ହଉ, ଏକୁ ନିହାତି ଭାବରେ ଲଗେଇକି ବହୁତ ବଢିଆ ବିଜନେସ୍ ଗୋଟେ ଷ୍ଟାର୍ଟ କରିପାରିବେ।
ଓକେ ସାର୍, ଜାଣିବା ମେସିନ୍ ର ଷ୍ଟାର୍ଟିଂ କେତେ ଟଙ୍କାର ମିନିମମ୍ ଆରମ୍ଭ ହେଇଯାଉଛି? ମାନେ ଓଡ଼ିଶା ଠାରୁ କମ ରେଟ୍ ହେଇପାରିବ?
ନିହାତି ଭାବରେ। ଆଜ୍ଞା, ନିହାତି ଭାବରେ 80ରୁ 85 ହଜାରରେ ମୁଁ ଆପଣଙ୍କୁ ଛୋଟରୁ ମେସିନ୍ ଦେଇଦେବି।
ପୁରା business ହେଇଯିବ।
ତାପରେ ଯୋଉ ହିସାବରେ ମେସିନର ଆପଣଙ୍କର ଭେରାଇଟି ବଢିବ, ସେଇ ଅନୁସାରେ ପ୍ରାଇସ୍ ବି ରହିବ।
ତ ଫ୍ରେଣ୍ଡସ୍, ଆପଣ ଜାଣିଗଲେ, ଯଦି ଆପଣ ଚାହୁଁଛନ୍ତି ଛତିଶଗଡ଼ରୁ ମେସିନ୍ ନେବା ପାଇଁ, ଆରାମସେ ଏଠୁ ଆସିକି ନେଇପାରିବେ। ମେସିନ୍ ନେବା ପାଇଁ କୌଣସି ଅସୁବିଧା ନାହିଁ, ପୁରା ପାଖ ଓଡ଼ିଶାର। ତ ଯେକୌଣସି ଉପାୟରେ ଆପଣ ଏଠୁ ମେସିନ୍ ନେଇପାରିବେ। ତ ଏସବୁ ମେସିନ୍ ରହିଲା, କେତେ ଭେରାଇଟି ଦେଖିପାରୁଥିବେ। ସୋଡା ବ୍ୟବସାୟ ଯଦି କରିବାର ଅଛି, ନମ୍ବର ଦିଆଯାଇଛି ଏଥିରେ, ବର୍ତ୍ତମାନ ହିଁ କଲ୍ କରନ୍ତୁ।